ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନୂଆଗାଁ ଗ୍ରାମ ପଞ୍ଚାୟତ ଯମୁନାଶୋଳ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତ 13/6/2022 ତାରିଖ ସୋମବାର ସକାଳ 7 ଘଟିକା ସମୟରେ ସନ୍ତୋଷ ଖିଲାର, ବୟସ 45 ବର୍ଷ, ପତ୍ନୀ ଅର୍ଚ୍ଚନା ଖିଲାର, ବୟସ 38 ବର୍ଷ ଓ ଚାରିଜଣ ପିଲାକୁ ଧରି ଶ୍ୱଶୁର ଘରକୁ ବିବାହ ଉତ୍ସବରେ ଯୋଗଦେବା ପାଇଁ ଚୌମୁଖ ଗ୍ରାମକୁ ଯାଇଥିଲେ। ମଙ୍ଗଳବାର ସମୟ ରାତ୍ରି 8 ଘଟିକାରେ ଏକା ସନ୍ତୋଷ ଖିଲାର ଘରକୁ ଫେରିଥିଲେ। ବୁଧବାର, ଗୁରୁବାର 2 ଦିନ ପାଖ ପଡ଼ୋଶୀ କେହି ସନ୍ତୋଷକୁ ଦେଖିବାକୁ ପାଇନଥିଲେ। ପରେ ଶୁକ୍ରବାର ରାତ୍ରି 9 ଘଟିକାରେ ରିସେପସନ୍ ପାର୍ଟିରେ ଅନୁପସ୍ଥିତି ଦେଖିବାକୁ ପାଇଥିଲେ ପରିବାର ଓ ଶ୍ୱଶୁର ଘର ଲୋକେ। ବାରମ୍ବାର ଫୋନ୍ କରିବାରୁ ଫୋନ୍ଟି ସୁଇଚ୍ ଅଫ୍ କହୁଥିବାରୁ ପାଖ ସନ୍ତୋଷ ଖିଲାରର ବଡ଼ ବାପାଙ୍କ ପୁଅ ବାବୁଧର ଖିଲାର ପାଖକୁ ଫୋନ୍ ଆସିଲା। ବାବୁଧର ସନ୍ତୋଷ ଘରକୁ ଯାଇ ଭାଇ ଭାଇ ଡାକିଥିଲେ, କିନ୍ତୁ ଘର ଭିତରୁ ଦୁଇଟି କବାଟ ବନ୍ଦ ଥିବା ଓ ଦୁଇ ଝରକା ଖୋଲା ଥିବା ଦେଖିବାକୁ ପାଇଥିଲେ। ଭିତରୁ କିଛି ଉତ୍ତର ନ ଆସିବାରୁ ବାଧ୍ୟ ହୋଇ ବାବୁଧର ତାର ଘର ଓ ପାଖ ପଡ଼ୋଶୀକୁ ଡାକିଥିଲେ। ସମସ୍ତେ ଆସି ଦେଖିଲେ ଭିତରୁ କବାଟ ବନ୍ଦ, କିନ୍ତୁ କିଛି ପଚି ଯାଇଥିବାର ଗନ୍ଧ ବାହାରିଥିଲା। ତାଙ୍କର ଚାରିଚକିଆ ଗାଡ଼ିଟି ବାରଣ୍ଡାରେ ଥିବାର ଦେଖିବାକୁ ମିଳିଛି। ପରେ ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଶାରଦା ପ୍ରସନ୍ନ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ପୋଲିସ ଯାଞ୍ଚ କରି ମାଜିଷ୍ଟ୍ରେଟ, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଘଟଣା ଘଟିଥିବା ସ୍ଥାନରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ କବାଟ ଭାଙ୍ଗି ଶବକୁ ଘର ଭିତରୁ ଉଦ୍ଧାର କରିଥିଲା। ଆପଣମାନେ ଦେଖିପାରୁଥିବେ ଶବଟି ଫୁଲିବା ସହିତ ପଚିଯିବାର ଭିଡ଼ିଓ। ଆଖପାଖରେ ପଚା ଗନ୍ଧରେ ଲୋକ ଅତିଷ୍ଠ ହେଉଥିଲେ। ଖବର ଅନୁସାରେ ସନ୍ତୋଷ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାଲିଆପାଳ ହସ୍ପିଟାଲ ନେଇଥିଲେ। ଏହା ଅପମୃତ୍ୟୁ ମାମଲାରେ କେସ୍ ନମ୍ବର 21/2022ରେ ଏକ ଫାଇଲ୍ କରାଯାଇ ତଦନ୍ତ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।